ବେ ଦେ ଦେ ଦେ। ଶଳା ଡ୍ରଗ୍ସ କାରବାର କରିବ, ସାରଙ୍କ ଟାଇମରେ ମାଲ ଲୋଡ ଅନଲୋଡ କରି ଖସିଯିବ ନା ରେ? ଖାଲି କ'ଣ ଗାଡ଼ି ପରମିଟ ପେପର ବେ? ଶଳା ଏଇଟାକୁ ନେଇ ସାର୍ କ'ଣ ଚାଟିବେ? ପକେଟ ପାଇଁ ଦେ ବେ ଦେ ଦେ। ନମସ୍କାର, ମୁଁ ସର୍ବେଶ୍ୱର ପ୍ରଧାନ। ଯାତ୍ରାରେ ସମସ୍ତେ ମୋତେ କ୍ୟାଲେଣ୍ଡର ବୋଲି ଡାକନ୍ତି ଆଉ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ।
କ୍ୟାଲେଣ୍ଡର ବୋଲି ନାଁଟା କେମିତି ପଡ଼ିଲା?
କ୍ୟାଲେଣ୍ଡର ସେ ଯାତ୍ରାରେ ଗୋଟେ ନାଟକରେ ମୋର ଗୋଟେ ପରିଚୟ ଥିଲା କ୍ୟାଲେଣ୍ଡର। ସେ ରାଜା ଝିଅ ରୁଷିଛି, ଜ୍ୟୋତି ମହଲ ନାଟକ, ଜୀବନ ଜେନା ରାଇଟର ତାଙ୍କ ନାଟକ। ସେଇ ନାଟକରେ ମୋ ଚରିତ୍ରଟା ଥିଲା କ୍ୟାଲେଣ୍ଡର। ସେଇ ଦିନଠୁ ଯାତ୍ରାରେ ସମସ୍ତେ ମୋତେ କ୍ୟାଲେଣ୍ଡର ବୋଲି ଡାକନ୍ତି।
ସେ କ୍ୟାଲେଣ୍ଡର କିଛି ଡାଇଲଗ ମନେ ଅଛି କି?
ଅଛି। ମୁଁ କ୍ୟାଲେଣ୍ଡର, ରାଇଟ୍ ଦେଖେ, ରାଇଟ୍ ଲେଖେ, ରାଇଟ୍ କହେ। ଆଜିର ଏଜେଣ୍ଡା: ପ୍ରଥମେ ମାଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ନା, ଏଜେଣ୍ଡା ରେଡ଼ି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହେବ।
ଆଜିର ନାଟକରେ କ'ଣ କ୍ୟାରେକ୍ଟର ଅଛି ଆପଣଙ୍କର?
ଆଜି ତ ମୁଁ କନଷ୍ଟେବଳ କ୍ୟାରେକ୍ଟର କରିଛି ସୁରେଶ ନନାଙ୍କ ସହିତ।
କମେଡି ନା?
ହଁ, କମେଡି କ୍ୟାରେକ୍ଟର, କନଷ୍ଟେବଳ।
ଆପଣଙ୍କର କୋ ଆର୍ଟିଷ୍ଟ କିଏ?
ମୋ କୋ ଆର୍ଟିଷ୍ଟ ଅଛନ୍ତି ଲିଚୁନା, ସେ ବି ବହୁତ ଭଲ ପାଠ କରୁଛନ୍ତି, ଭଲ।
କିଛି କମେଡି ଡାଇଲଗ ମନେ ଅଛି?
ବେ ଦେ ଦେ ଦେ। ଶଳା ଡ୍ରଗ୍ସ କାରବାର କରିବ, ସାରଙ୍କ ଟାଇମରେ ମାଲ ଲୋଡ ଅନଲୋଡ କରି ଖସିଯିବ ନା ରେ? ଖାଲି କ'ଣ ଗାଡ଼ି ପରମିଟ ପେପର ବେ? ଶଳା ଏଇଟାକୁ ନେଇ ସାର୍ କ'ଣ ଚାଟିବେ? ପକେଟ ପାଇଁ ଦେ ବେ ଦେ ଦେ।
ଏଇ ଯୋଉ ହେୟାର ଷ୍ଟାଇଲଟା କ'ଣ କେମିତି?
ହେୟାର ଷ୍ଟାଇଲଟା ମୋ ନିଜ ବୁଦ୍ଧିରେ ଆଉ ଜଣେ ନବ ଭାଇ ତାଙ୍କ ସହମତିରେ ଗୋଟେ ଆଲୋଚନା କରିକି କିଛି ୟୁନିକ୍ କରିବା ପାଇଁ ଗୋଟେ ହେୟାର ଷ୍ଟାଇଲଟା କରାହେଇଛି। ଆଉ
ହେୟାର ଷ୍ଟାଇଲ ତ ଆପଣଙ୍କର ପୁରା ୟୁନିକ୍ ଅଛି।
ୟୁନିକ୍ ଅଛି। ପେଣ୍ଡାଲକୁ ଗଲେ ଦର୍ଶକ ବି ଘୋ ଘାଲା କରୁଛନ୍ତି, ଦେଖୁଛନ୍ତି, କିଛି ୟୁନିକ୍ କହୁଛନ୍ତି, ନା ଏ ପୁରା ୟୁନିକ୍ ହେଇଛି।
ଯାତ୍ରା କେତେ ବର୍ଷ ହେଇଗଲା?
ଏଟା 4 ବର୍ଷ ହେଇଗଲା।
ଫାଷ୍ଟ କୋଉ ପାର୍ଟି?
ଫାଷ୍ଟ ମୁଁ ଥିଲି ଆମର ତପସ୍ୟା ଇନଷ୍ଟିଚ୍ୟୁଟ୍ ଟିଟନ ସାର୍ଙ୍କର, ସେଥିରେ ମୁଁ ବର୍ଷଟେ ଶିକ୍ଷା ଲାଭ କଲି। ତାପରେ ଗଲି, କରୋନା ହେଲା, ବନ୍ଦ ହେଇଗଲା। ତାପରେ ରତ୍ନ ମହଲ ଗୋଟେ ପାର୍ଟି 2 ବର୍ଷ ଗଲି। ତାପରେ ଜ୍ୟୋତି ମହଲ ଅଫର୍ ହେଲା ମୋତେ ଏ ବର୍ଷ କଳିଙ୍ଗ।
ସୁରେଶ ପଣ୍ଡାଙ୍କ ସହିତ କାମ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ନନା ସାଙ୍ଗରେ ବହୁତ ଭଲ ଲାଗୁଛି। ସେ ମୋତେ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଭଲ ଲାଗୁଛି।
ଯାତ୍ରାରେ ଯେତେବେଳେ ଫାଷ୍ଟ ଆସିଲେ କ'ଣ କରୁଥିଲେ?
ଫାଷ୍ଟ ମୁଁ ପ୍ରଥମେ ମୋର ତ ମୁଁ କାଠ କାମ କରେ, ତାପରେ ଏଇ ଯାତ୍ରା ପାଇଁ ଗୋଟେ ମନ ବଳିଲା, ହଠାତ୍ ଆସିଲି ଆଉ।
ଯାତ୍ରା ଆସି କମେଡି କଲେ ନା?
ଆଜ୍ଞା।
ଆଉ କାଠ କାମରୁ ଯାତ୍ରାକୁ କେମିତି ପଳେଇ ଆସିଲେ?
କାଠ କାମ ଏଇଟା ଗୋଟେ କ'ଣ ଭଗବାନଙ୍କର ଥିଲା, ଗୋଟେ ପୁଣି ମନ ବଳିଲା। ଆଉ କାଠ କାମ ବହୁତ ଦିନ ହେଲାଣି। ଏବେ ବି ମାନେ ମୁଁ ହେଉଛି ଜଣେ କାଠ ମିସ୍ତ୍ରୀ, ଭାଇ କରୁଛନ୍ତି, ମୁଁ ବି ଭାଇକି ବେଳେବେଳେ ସପୋର୍ଟ କରୁଛି। ଏବେ ଘରକୁ ଟିକେ ଯାଉଛି, ଘଣ୍ଟାଏ 2 ଘଣ୍ଟା ହଉ, କିନ୍ତୁ ଏ ଯାତ୍ରା ଲାଇନ୍ ଗୋଟେ ଥିଲା, ଭଗବାନଙ୍କ ଆଶୀର୍ବାଦ, ପୁଣି ଯାତ୍ରାରେ ଗୋଟେ ଏଣ୍ଟ୍ରି କରିକି।
କମେଡି କରୁଛନ୍ତି, କମେଡି କାହାକୁ ଫଲୋ କରୁଛନ୍ତି?
ମୁଁ କାହାକୁ ଫଲୋ କରେନି, କାହାକୁ ମୁଁ ଫଲୋ କରେ, ମୋ ନିଜ ଇଏରେ ମୁଁ
କାହାକୁ ଭଲ ତ ପାଉଥିବେ?
ଭଲ, ମୁଁ ସବୁ ଆର୍ଟିଷ୍ଟ ମୋର ଭଲ। ଦୟାନା, ଭିକାରୀ ଭାଇ, ନରୀ ନନା, ଗୁରୁ ପୁଷ୍ଟି, ଗୁରିଆ ଭାଇ, ଯେତେ ଛୋଟ ବଡ଼ ଯେତେ ପାର୍ଟି ଅଛି ସବୁ ଆର୍ଟିଷ୍ଟକୁ ମୁଁ ଭଲ ପାଏ। କମେଡ଼ି ଆର୍ଟିଷ୍ଟ କ'ଣ ସବୁ ଆର୍ଟିଷ୍ଟ ଯାତ୍ରାରେ ମୋର କେହି ସମସ୍ତେ ଭଲ କରୁଛନ୍ତି, ସମସ୍ତଙ୍କୁ ଭଲ କହିବା, ସମସ୍ତେ ସମସ୍ତଙ୍କ ନିଜ ଚେଷ୍ଟାକୁ ନେଇକି ଚାଲିଛନ୍ତି, ମୁଁ ମୋ ନିଜ ଚେଷ୍ଟାକୁ ନେଇକି ଚାଲିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କ'ଣ, ଭଲ ଆର୍ଟିଷ୍ଟ ହେବା, ପାଠ କରିବା, କିଛି ନୂଆ ୟୁନିକ୍ କରିବା, ଏଇ ତ ଲକ୍ଷ୍ୟ। ଆଉ
ଛୋଟ କିଛି ଦେଖାଯାଉନି କିଛି। ନାଇଁ, ତମର କି ଔଷଧ ବାଗେଇକି ଦେଇଦେଲ ଦିଦି? ଦିଦି, ତମ ରାଣୀ ଡବଲ, ତମ ରାଣୀ, ତମ ଜିନିଷ ମତେ ଡବଲ ବଡ ବଡ ଦେଖାଯାଉଛି, ଛୋଟ କାହିଁ ମୁଁ କିଛି ଦେଖିପାରୁନି। ଆଉ ଜୀବନରେ ମୁଁ ଛୋଟ ଦେଖିପାରିବି କଣ?
ଏଇଠି ଛୋଟ ଦେଖିବ ତ?
କେମିତି ଅବାଗିଆ ଦେଇଦେଲ?
ଏଇ ଥରେ ଏଇ ଟ୍ରିଟମେଣ୍ଟ ହବ।
ଏଇଥର ନା କଟକ ବେଳେ ହାତୀ ହାତୀ ଦେଖେଇ
ଏଇ ଥରେ। ନାଇଁ, ଏଇଠି ବସ, ଏଇଠି ବସ, ଛୋଟ ଦେଖିବ, ଏଇଠି ବସ।
ଛୋଟ ଯେମିତି ଦେଖି
ଅଜା, ଆକୁ ହେଭି ଡୋଜ ଦରକାର।
ହେଭି
ଆଖିରେ ଇଞ୍ଜେକ୍ସନ ଦବାକୁ ପଡିବ, ସିରିଞ୍ଜ ମାରିବାକୁ।
ନା ନା, ମୁଁ ନା, ଆଖିରେ ଇଞ୍ଜେକ୍ସନ ଦେବି, ମୁଁ କଟକ ପଳେଇବି।
ଛୋଟ ଦେଖିବ କି?
ନା ନା, ମୁଁ କଟକ ପଳେଇବି। ମୋର ଚିହ୍ନା ଅଛନ୍ତି କାଳିଆ ଡାକ୍ତର, ହାତୀ ହାତୀ ଚାକିରି।
ଛୋଟ ଦେଖିବ? ଛୋଟ ଦେଖିବ ତ?
ନା ନା, ମୁଁ କଟକ ପଳେଇବି। ଶୁଣ, ନା, ଆଖିରେ ଇଞ୍ଜେକ୍ସନ ଦେବି।
ଛୋଟ ଦେଖିବ ତ?
ନା, ଥାଉ।
ଆଉ କଣ କରିବି?
ତା ନାଁଟା ପରା ୟେଶ।
ସେ ଯାହା ହଉଛି ହଉ, ଝରୁଛି ତ ଖାଲି ରସ। ଆଉ ବହୁତ ଦିନ ପରେ ଗୋଟା ମହୁ ଫେଣାର ସନ୍ଧାନ ମୁଁ ପାଇଯାଇଛି, ମାନେ ଛାଡ଼ିବି ନା କଣ? ସେ ଫେଣାରୁ ମହୁ ପିଇକି ଯିବି ନା।
ଏଟା ତା କିସ୍ତିଟା କିଏ ଦେବେ?
ନା, ବହୁତ ଦିନ ପରେ ଗୋଟେ ଦହି ବଢା ମତେ ମିଳିଛି, ତା ଦେହରୁ କାଢିକି ସରବତ ଫରବତ ବନେଇକି ପିଇକି ଯିବି ନା।
ସରବତ ଫରବତ। ଏଇ, ଶୁଣ, ଜମା ଫୋପାଡ଼ିଆ ଏଇ ଶୁଣ, ଗଲେ ବି ଅଫିସରକୁ ଯା, ନହେଲେ ତୋ ଉପର ଅଫିସରକୁ ଫୋନ କରିବୁ।
ନା, ମହୁ। ମୁଁ